ପୁଷ୍କରରେ ମୁଁ ଏବେ ବସିକି ପୁରା ଏନ୍ଜୟମେଣ୍ଟ କରୁଛି। ତା ସାଙ୍ଗରେ ମୋର ଗୋଟେ ସାଙ୍ଗ ବସିଛି ଏଠି, ଯିଏକି ଆସିଛି ଇଟାଲୀରୁ। ଏଠି ଯୁଆଡ଼େ ଅନେଇବେ ସବୁଆଡ଼େ ଖାଲି ଫିରଙ୍ଗି, ଯୁଆଡ଼େ ଅନେଇବେ ଆପଣ ଚାରିଆଡ଼େ। ପୁଷ୍କର ଆସିଥିଲି, ଭାବିନଥିଲି କି ଏମିତିଆ ସବୁ ଦୃଶ୍ୟ ଦେଖିବାକୁ ମିଳିବ। ଭାଇ, ଏଠୁ ଯିବାକୁ ଇଚ୍ଛା ହଉନି, ପୁଣି ଚାଲିଛି ଏଠି ମଉଜ। ପୁରା ପୁରା ସୁନ୍ଦର ଏରିଆରେ ବସିକି ମଉଜ କରୁଛି ପୁଣି। ଆଜିକି ପୁରା 2 ଦିନ ହେଇଗଲା ମୁଁ ଧର୍ମଶାଳାରେ ଥିଲି। ଆଉ 2 ଦିନ ଭିତରେ ମୁଁ ବ୍ରେଡ୍ ଆଉ କ୍ଷୀର ଖାଇକି ଏ ଜାଗାରେ ରହିଥିଲି। ମାନେ ବିଲକୁଲ ଏଠି ଖାଇବା ମିଳୁନି, ବହୁତ ହି କଷ୍ଟ କହିବାକୁ ଗଲେ। ମାନେ କ'ଣ କହିବି ଆପଣଙ୍କୁ, ବ୍ରେଡ୍ କ୍ଷୀର ଖାଇକି 2 ଦିନ ରହିବାଟା କେତେ କଷ୍ଟ, ତ ସେଇଟା ମୁଁ ଜାଣିଛି। ଆଉ ଏବେ ବି ମୁଁ ବ୍ରେଡ୍ ହିଁ ଥିଲା କିଛି କିଛି, ବ୍ରେଡ୍ ସାଙ୍ଗରେ କୁରକୁରି ସାଙ୍ଗରେ ମିଶେଇକି ଖାଇଥିଲି ଖାଲି ବ୍ରେଡ୍। ଏବେ ସକାଳ ବି ଆକ୍ଚୁଆଲି ଏଠି ଜଳଖିଆ ମିଳୁଛି ସିନା, ଆଉ କିଛି ନାହିଁ। ଜଳଖିଆରେ ବି କିଛି ନାହିଁ। ଜଳଖିଆରେ କ'ଣ ସେଇ କ'ଣ ଆମର ସିଙ୍ଗଡ଼ା ଆଉ ଏଠିକାର ଯେଉଁ ମାନେ ଜଳଖିଆ ତ ଜାଣିଥିବେ କ'ଣ ହେଇଥିବ, ସେ ରାଜସ୍ଥାନୀ ଜଳଖିଆ। ତ ଏଇ ଥୋଡ଼ି ନା ଓଡ଼ିଶା ହେଇଛି, ମାନେ ଭଲ ଭଲ ଜଳଖିଆ ମିଳିଯିବ, ଟିକେ ଗୁଲୁଗୁଲା ଟିକେ ମିଳିଯିବ, ଉପମା ଟିକେ ମିଳିଯିବ, ଖାଇଦେବି ବୋଲିକା। ଏଠି କିଛି ମିଳିଲାନି। ତ କେମିତି କ'ଣ କରି 2 ଦିନ ସର୍ଭାଇଭ୍ କଲି, କାହିଁକିନା ମୋତେ ରହିବାର ଥିଲା ଏଠି, ମୀରାବାଇଙ୍କ ଜନ୍ମସ୍ଥାନ ପୁରା ଏଣ୍ଟାୟାର ଏରିଆ ଦେଖିବାର ଥିଲା, ରାତିରେ ଫଙ୍କସନ୍ ଦେଖିବାର ଥିଲା, ସେଥିପାଇଁ ମୁଁ 2 ଦିନ ରହିଗଲି ଏଠି। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ ଏବେ ମୁଁ ରେଡ଼ି ହେଇକି ପୁରା ବାହାରି ପଡ଼ିଛି ଯିବା ପାଇଁକା ପୁଷ୍କର। ପୁଷ୍କର ଗୋଟେ କହିବାକୁ ଗଲେ ରାଜସ୍ଥାନର ଗୋଟେ ଫେମସ୍ ଜାଗା କହିବାକୁ ଗଲେ ପୁଷ୍କର। ପୁଷ୍କର ବିଷୟରେ ନିହାତି ଭାବରେ ଆପଣ ଜାଣିଥିବେ, ସେଠି ବ୍ରହ୍ମାଙ୍କ ମନ୍ଦିର ବି ଗୋଟେ ଅଛି। ତ ସେଠିକି ଏଇନା ମୁଁ ବାହାରି ପଡ଼ିଛି ଯିବା ପାଇଁକା। ତ ଚାଲନ୍ତୁ, ଏ ଏଣ୍ଟାୟାର ଏରିଆ ଛାଡ଼ିଦେବା, ଆଉ ରହିହେବନି ଏଠି। ଭାରି କଷ୍ଟରେ ମୁଁ ରହିଛି 2 ଦିନ କାଳ। ଯାହା କଷ୍ଟ ମୁଁ ଆଉ କ'ଣ କହିବି ଆପଣଙ୍କୁ। 2 ଦିନ କାଳ ଆପଣ ଯଦି ଖାଇବେ ଖାଲି ବ୍ରେଡ୍ ଆଉ କ୍ଷୀର, ଆଉ କ'ଣ ମାନେ ଅବସ୍ଥା କ'ଣ ହବ ଆଉ। ତ ସେଇ ବ୍ରେଡ୍ କ୍ଷୀର ଖାଇକି 2 ଦିନ କାଳ ମୁଁ ରହିଛି। ତ ଚାଲ, ଆଉ ଲେଟ୍ କରିବାନି, ଯିବା, ଚେକ୍ ଆଉଟ୍ କରିକି ଏଠୁ ପଳେଇବା। ଇଏ ହେଉଛି ଆମ ଲିଫ୍ଟର ପ୍ରଥମ ସାଥୀ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। Thank you so much. चलते हैं। तो जी, उड़िया में चलाते हैं, थोड़ा बहुत बनाते हैं उड़िया में, तो अपने लैंग्वेज, मदर लैंग्वेज में बनाते हैं।
ओके ओके, चलो ठीक है, ठीक है।
Thank you.
Okay.
ତ ଓକେ। ତ ଏଇଭଳିଆ ମୁଁ କାହାକୁ ୟୁଟ୍ୟୁବ୍ ରେକମେଣ୍ଡ କରେନି, କାହିଁକିନା ମୁଁ ତ ଓଡ଼ିଆରେ ବନଉଛି, କିଏ ତ ମୁଁ ତ ଓଡ଼ିଆରେ ୟୁଟ୍ୟୁବ୍ ବନଉଛି, ତ କାହାକୁ ରେକମେଣ୍ଡ କଲେ ହୁଏତ କିଏ ଦେଖିବେନି, ସେଥିପାଇଁ ମୁଁ କାହାକୁ ବି ରେକମେଣ୍ଡ କରେନି। ଏମିତିରେ ମୁଁ ହ୍ୱାଟ୍ସଆପ୍ରେ ବି ମୁଁ ପକାଇନି, ଷ୍ଟାଟସ୍ ଦିଏନି, କିଛି ନାହିଁ, ବାସ୍ ୟୁଟ୍ୟୁବ୍ରେ ପକାଇ ଦିଏ। ଯେମିତି ନର୍ମାଲି ୟୁଟ୍ୟୁବ୍ ହିଁ କରିବ ତା ଆଲଗୋରିଦମ୍ ସାହାଯ୍ୟରେ, ମୁଁ କିଛି ହାତ ମାରିବିନି ତା ଦେହରେ। ତ ଚାଲ, ପ୍ରଥମ ଲିଫ୍ଟ ତ ବହୁତ ସୁନ୍ଦର ଭାବରେ ମିଳିଲା, ବହୁତ ସୁନ୍ଦର ହୃଦୟ ଗୋଟେ ମିଳିଗଲା। ଆଉ ଆଗକୁ କ'ଣ ହେଉଛି ଦେଖିବା। 2 ଦିନ ହେଲା ତ କିଛି ଖାଇନି, ବ୍ରେଡ଼୍ କ୍ଷୀର ଖାଇକି ଅଛି ଏବେ। ଚାଲ, ହୋଟେଲରେ କ'ଣ ଟିକେ ଖିଆପିଆ କରିବା। ଲିଫ୍ଟ ମିଳିଗଲା ଭଲରେ ମୋତେ, କିଛି ବାଟ ପଳେଇ ଆସିଛି, ଆଉ ଅଳ୍ପ ବାଟ ଅଛି। 2ଟା ବାଜିଲାଣି ଏବେ, ଖାଇଦେଇକି ପୁଣି ବାହାରିବି ଏଇଠୁ। ଚାଲ, ଦି ପହର ଖରା, ପୁରା ମୁଣ୍ଡ ଖରାପ ଖରା। କ'ଣ ଟିକେ ଖାଇଲା ପରେ ଯେଉଁ କଥା ପଚାରିବି, ଦେଖିବା ଭାତ ଥିବ କି ନଥିବ। ଚାଲ, ଖାଇଦେଇକି ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଚାଲ। ତ ପୁଣି ଭାଇ ରୁଟି ମିଳିଲା, ତ ରୁଟି ଥାଳି ପଳେଇ ଆସିଛି, ତା ବିନା ଭାତ ଏଠି ବିଲକୁଲ ନାହିଁ। ଆଉ ରାଜସ୍ଥାନ ନା, କ'ଣ କରିବା ଆଉ। ଚାଲ, ଏହାକୁ ରୁଟି ତରକାରୀ ଏହାକୁ ହିଁ ଖାଇଦେବା। ଏଠି କ'ଣ ଦିପଟ ରୁଟି ଦେଇଛନ୍ତି ଆଉ ତରକାରୀ ଭଲ ଅଛି, କିନ୍ତୁ ଭାତ ମୁଠେ ମିଳିଥିଲେ ଭଲ ହେଇଥାନ୍ତା। ଆମେ ତ ଓଡ଼ିଆ ଲୋକ, ଭାତ ମୁଠାଏ ପଡ଼ିଗଲା ଆମ ପେଟରେ ପୁରା ଶାନ୍ତି ଆମେ। ଚାଲ, ଖାଇଦେଇକି ଏଇଠୁ ବାହାରିକି ଯିବା ଆଉ। ଖାଇଦେଇକି ପଳେଇ ଆସିଲି, କିଛି ସମୟ ରେଷ୍ଟ ବି କଲି ସେଇଠି। ଚାଲ, ଏନେ ମାଡ଼ି ଯିବା ପୁଷ୍କର। ଆପଣମାନଙ୍କୁ ରାଜସ୍ଥାନର ପୁଷ୍କର ତୀର୍ଥସ୍ଥଳୀରେ ସ୍ୱାଗତ। ତ ଆସିକି ମୁଁ ପହଞ୍ଚିଗଲି, ଦିନ ସାରା ଟ୍ରାଭେଲ କଲା ପରେ ଆସିକି କମ୍ ସେ କମ୍ ଏବେ ବାଜିଲାଣି 5:30। 5:30 ବେଳକୁ ଆସିକି ମୁଁ ଏବେ ପହଞ୍ଚିଲି ପୁଷ୍କରରେ। ତ ପୁଷ୍କର ବିଷୟରେ ହୁଏତ ଆପଣ ନିହାତି ଭାବରେ ଜାଣିଥିବେ ଯେ ବ୍ରହ୍ମାଙ୍କର ଦୁନିଆରେ, ଆମ ଭାରତରେ ଯଦି ବ୍ରହ୍ମାଙ୍କର କୌଣସି ମନ୍ଦିର ଥାଏ, ସିଏ ଅଛି କେବଳ ଏ ରାଜସ୍ଥାନର ପୁଷ୍କରରେ, ଯାହାକି ଭାରତର ପ୍ରଥମ ମନ୍ଦିର ବ୍ରହ୍ମା ମନ୍ଦିର, ଯାହାକି ଏଇଠି ଅଛି।
ତା ବିନା ଭାରତରେ ଆପଣ କୋଉଠି ବି ବ୍ରହ୍ମାଙ୍କ ମନ୍ଦିର ପାଇବେନି। ଭଗବାନ ବ୍ରହ୍ମା, ଜଗତ ପିତା ବ୍ରହ୍ମାଙ୍କ ମନ୍ଦିର ଏଇଠି ହିଁ କେବଳ ଅଛି। ତ ସେଇ ବ୍ରହ୍ମାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ମୁଁ ପଳେଇ ଆସିଲି ଏବେ ପୁଷ୍କର। ଆଉ ଇଏ ରହିଲା ପୁଷ୍କରର ପୁରା ପୁଷ୍କରିଣୀ। ସେଇ ପୁଷ୍କରଣୀ, ଯୋଉ ପୁଷ୍କରଣୀ ତିଆରି ହେଇଥିଲା ବ୍ରହ୍ମାଙ୍କ କମଳରୁ, ବ୍ରହ୍ମ କମଳ ଯୋଉ କହୁନା, ଯୋଉ ପଦ୍ମ, ବ୍ରହ୍ମାଙ୍କ ହାତରୁ ଯୋଉ ମାନେ ପଦ୍ମ ପଡ଼ିଥିଲା ତଳକୁ, ସେଇ ପଦ୍ମରେ ତାଙ୍କର ଗୋଟେ ପାଖୁଡ଼ାରୁ ତିଆରି ହେଇଥିଲା। ଆକ୍ଚୁଆଲି ତିନିଟା ପାଖୁଡ଼ା ପଡ଼ିଥିଲା, ତା ଦେହରୁ ଗୋଟେ ପାଖୁଡ଼ାରେ ଏଇ ପୁଷ୍କରଣୀଟା ତିଆରି ହେଇଥିଲା। ସେଥିପାଇଁ ଆ ନାଁ ଦିଆହେଇଥିଲା ପୁଷ୍କର। ପୁଷ୍ପ ପ୍ଲସ୍ କର, ମାନେ ପୁଷ୍କର। ପୁଷ୍ପ ହେଉଛି ମାନେ କମଳ, ମାନେ ଫୁଲ, ଆଉ ହେଉଛି କର ମାନେ ହେଉଛି ହାତ। ବ୍ରହ୍ମାଙ୍କ ହାତରୁ ପଡ଼ିଥିଲା ବୋଲିକା ଇଏ ହେଇଥିଲା ପୁଷ୍କର। ତ ଆର ହେଉଛି ଅଲଗା ଇତିହାସ ଅଛି।
ଆଜି ମୁଁ ଆପଣଙ୍କୁ ଇତିହାସ କହିକି ବୋର୍ କରିବିନି, କିନ୍ତୁ ଆପଣଙ୍କୁ ଆଜି ମୁଁ ପୁରା ମଜା, ମାନେ ଫରେନର ମାନେ ଏଠି ଯେଉଁ ଆସିକି ମଜା ମସ୍ତି କରୁଛନ୍ତି ସବୁ, ସେ ଜିନିଷ ସବୁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଯିବା ଏଇନେ ଫରେନର ମାନଙ୍କର ଯେଉଁ ମଜା ମସ୍ତି ପୁରା ଦେଖିବା ବସିକି। ଭାଇ, ଇଏ ହେଉଛି ପୁଷ୍କରର ସନସେଟ୍ ପଏଣ୍ଟ। ଏଇଠି ସନସେଟ୍ ହୁଏ। ତ ଏଇଠି ମୁଁ ପଳେଇ ଆସିଲି ଏମାନଙ୍କର ରଙ୍ଗ ଦେଖିବା ପାଇଁକା, ମସ୍ତି ଦେଖିବା ପାଇଁକା। ତ ଏଇ ଫରେନର ମାନେ ସବୁ ନିଶାଖୋର ଆକ୍ଚୁଆଲି କହିବାକୁ ଗଲେ। ସମସ୍ତେ ପ୍ରାୟତଃ ସବୁତକ ହିଁ ନିଶା କରୁଛନ୍ତି ଏଇଠି ବସିକି, ଯେତେକ ସବୁ ସାଇଡ଼୍ରେ ବସୁଛନ୍ତି। ମୁଁ ଦେଖେଇ ପାରୁନି ଏମାନଙ୍କୁ, କାହିଁକିନା କିଛି ପ୍ରୋବ୍ଲେମ୍ ହେଇଯିବ ବୋଲି ମୁଁ ଦେଖଉନି। ତ ଏମାନେ ସବୁ ବସିକି ଏଇଠି ମଜାକ ମସ୍ତି କରୁଛନ୍ତି। ଦେଖନ୍ତୁ ଆପଣ, ଆପଣମାନେ ବି ଏନ୍ଜୟ କରନ୍ତୁ ଏ ଫରେନର ମାନଙ୍କର ଏ ମଜା ମସ୍ତି।
ତ ଏଇଠି ଏମିତି ମାନେ ପୁଷ୍କରରେ ଚାଲିଛି ଏମିତି ସବୁ ଖେଳ ବହୁତ ସୁନ୍ଦର ଭାବରେ, ଆଉ ବହୁତ ଫରେନର ଆସିକି ଏଇଠି ପୁରା ତାଙ୍କର ମାନେ ପ୍ରଦର୍ଶନ ଦେଖାଉଛନ୍ତି। କିନ୍ତୁ ପୁଷ୍କର ଏମିତି ଗୋଟେ ଜାଗା ଯାହାକି ଭଗବାନ ବ୍ରହ୍ମାଙ୍କର ଗୋଟିଏ ମାତ୍ର ମନ୍ଦିର ଅଛି, ସେଇଟା ହେଉଛି ପୁଷ୍କର। ତ ସେଇ ପୁଷ୍କରରେ ମୁଁ ଏବେ ବସିକି ପୁରା ଏନ୍ଜୟମେଣ୍ଟ କରୁଛି। ତା ସାଙ୍ଗରେ ମୋର ଗୋଟେ ସାଙ୍ଗ ବସିଛି ଏଠି, ଯିଏକି ଆସିଛି ଇଟାଲୀରୁ। ତ ସେ ମୋତେ ଦେଖାଇଥିଲା ଆକ୍ଚୁଆଲି କୋଉଠି କହିଲେ, ଯୋଧପୁରରେ। ତ ଯୋଧପୁରରେ ଦେଖାଇଥିଲା। ତାପରେ ମୁଁ ମୋର ଏମିତି ବସିକି ଆମେ 2 ମିନିଟ୍ ଖଣ୍ଡେ କଥା ହେଲୁ। ତାପରେ ମୁଁ ମୋର ପଳେଇ ଆସିଲି। ଆଜି ଦେଖନ୍ତୁ, ପୁଣି ସେ ମୋ ସାଙ୍ଗରେ ଦେଖା ହେଇଗଲା। ତ ଗୋଟେ କୁଦରତରେ କମାଲ, କେମିତି କ'ଣ କରି କେବେ କେମିତି କ'ଣ ଦେଖା ହେଇଯାଆନ୍ତି। ତ ଏବେ ସେ ତାର ତା ବାଟରେ ପଳେଇବ, ଏବେ ମୁଁ ମୋର ଚାଲିଲି ଆଜମେର। ଏଠୁ ବାହାରିକି ମୁଁ ଏବେ ଆଜମେର ଯିବି। ଆଉ ଏଠି ବହୁତ ସାରା ଲୋକ ବସିକି ମାନେ ପୁରା ଦେଖୁଛନ୍ତି ସନସେଟ୍। ସନସେଟ୍ ପଏଣ୍ଟ ଏଇଟା, ପୁରା ସନସେଟ୍ ବସିକି ଦେଖୁଛନ୍ତି। ମୁଁ ବି ଟିକେ ଏନ୍ଜୟମେଣ୍ଟ କରୁଛି ବସିକି ଏ ଜାଗାରେ ବାସ୍। ଭାଇ, ଏଠି ସନ୍ଧ୍ୟା ହେଇଗଲା ପୁରା। ଏଠି ଯୁଆଡ଼େ ଅନେଇବେ ସବୁଆଡ଼େ ଖାଲି ଫିରଙ୍ଗି। ଯୁଆଡ଼େ ଅନେଇବେ ଆପଣ ଚାରିଆଡ଼େ। ଏଠି ଏମିତି କୋଉ ଜାଗା ନାହିଁ ଯୋଉଠି ଫିରଙ୍ଗି ନଥିବେ ବୋଲିକା। ଚାରିଆଡ଼େ ଭର୍ତ୍ତି ହେଇକି ଅଛନ୍ତି। जी बोलिए। बस भारत को घूम रहे हम पूरा। ପୁଷ୍କର ଆସିଥିଲି, ଭାବିନଥିଲି କି ଏମିତିଆ ସବୁ ଦୃଶ୍ୟ ଦେଖିବାକୁ ମିଳିବ, ଏତେ ସବୁ ଜାଗା ଦେଖିବାକୁ ମିଳିବ। ଆଉ ସେ ଯୋଉ ମୋ ସାଙ୍ଗରେ ଯୋଉ ଥିଲା ଯୋଉ ଝିଅଟା, ସିଏ ଆକ୍ଚୁଆଲି ପଳେଇଲା। ତାପରେ ମୁଁ ବି ଏବେ ଚାଲିଲି। ତ ମୁଁ ଆଗୁଆ ପଳେଇ ଆସିଲି, ସେ ତାର ଲେଫ୍ଟରେ ଗଲା, ମୁଁ ରାଇଟ୍ରେ ଚାଲିଲି। ଦେଖିବା ଏବେ କୁଆଡ଼େ ଯିବା, କୋଉଠି ରହିବା, କ'ଣ କରିବା କ'ଣ ନାହିଁ, ମୁଁ କିଛି ଜାଣିନି। ଗଲା ପରେ ହିଁ ଜଣା ପଡ଼ିବ କୋଉଠିକି ଯିବି, କ'ଣ କରିବି କ'ଣ ନାହିଁ। ଚାଲ। ଆଉ ଇଏ ହେଲା ପୁଷ୍କର, ଇଏ ହେଉଛି ପୁରା ପୁଷ୍କରର ପୁଷ୍କରଣୀ। ଆଉ ସେଠି ଆଳତି ଚାଲିଛି। ତ ବହୁତ ହି ବଢ଼ିଆ ଜାଗା, ବହୁତ ହି ସୁନ୍ଦର ଜାଗା, ଆସିକି ଭଲ ଲାଗିଲା। ଏବେ ରହିବାର ବ୍ୟବସ୍ଥା କରିଦେବା, ଚାଲ ଯିବା। ଭାଇ, ଏଠୁ ଯିବାକୁ ଇଚ୍ଛା ହଉନି। ପୁଣି ଚାଲିଛି ଏଠି ମଉଜ। ପୁରା ପୁରା ସୁନ୍ଦର ଏରିଆରେ ବସିକି ମଉଜ କରୁଛି। ପୁଣି ଯିବାକୁ କିନ୍ତୁ ଏଠୁ ଇଚ୍ଛା ହଉନି। ଟିକେ ନାକୁ ବସିବା ଆଉ ଟିକେ ଦେଖିବା, ମଉଜ ଟିକେ କରିବା, କାହିଁକିନା ଆକୁ ହିଁ କୁହନ୍ତି ତ ମଜା, ଆକୁ ହିଁ କୁହନ୍ତି ଟ୍ରାଭେଲ। ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ପୁରା ସିନ୍ ଗୁଡ଼ାକୁ। ଏଇଠି ଆକ୍ଚୁଆଲି ଯାହା ବି ସବୁ ଚାଲିଛି, ସିଏ ଆକ୍ଚୁଆଲି ହୋଲି ପାଇଁକା ସବୁ ଚାଲିଛି। ତ ହୋଲି ଆଉ ରହିଲା 2-4 ଦିନ, ଆଉ 3 ଦିନ ଖଣ୍ଡେ ରହିଲା ହୋଲି। ସେ ଉପଲକ୍ଷେ ସବୁ ଫିରଙ୍ଗି ଆସିକି ଏଠି ପୁରା ମଉଜ କରୁଛନ୍ତି। ସବୁ ପଛପଟେ ବସିକି କିଏ ଗୀତ ବଜଉଛି, କିଏ ଗିଟାର ବଜଉଛି, କିଏ କ'ଣ କରୁଛି କ'ଣ ନାହିଁ, ସବୁ ମଉଜ କରୁଛନ୍ତି। ତ ଚାଲ, ଆମେ ଏଣ୍ଟାୟାର ଏରିଆ ଛାଡ଼ିବା। ଆମର ଏ ମଉଜରେ କୌଣସି ଲେନା ଦେନା ନାହିଁ। ଆମେ ଏଇନେ ବୁଲିବା, ବୁଲିବା କ'ଣ, ପଳେଇବା ଏଠୁ ପୁରା। ଆଉ ଇଏ ହେଲା ସୁନ୍ଦର ପୁଷ୍କରଣୀ ପୁଷ୍କରର। ତ ଚାଲ, ଏଣ୍ଟାୟାର ଯିବା, ପୁରା ବୁଲାବୁଲି କରିବା। ତ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି କହିବାକୁ ଗଲେ। ଏଠିକି ଆସିଲି ରହିବାକୁ କାଲି ମୋର ଇଚ୍ଛା ବହୁତ କି ଆଜି ଗୋଟେ ଦିନ ରହିଯାଆନ୍ତି, କିନ୍ତୁ କ'ଣ କରିବା, ରହିହବନି ଏଠି।
ହେଉଛି ପୁରା ପୁଷ୍କରର ମାର୍କେଟ ଏରିଆ, ବହୁତ ହି ବଡ଼ ମାର୍କେଟ ଭାଇ। ଆଉ ସାଂଘାତିକ ସାଂଘାତିକ ମଣିଷ ଏଠି ସବୁ ବୁଲୁଛନ୍ତି, ମୁଣ୍ଡ ଖରାପ ଏଠି ଦେଖିକି ସମସ୍ତଙ୍କୁ। ପୁଷ୍କରରେ କରିଥିବା ମଜାମସ୍ତି ଆପଣ ପୁରା ଦେଖିଦେଲେ, କିନ୍ତୁ ରାତିରେ ରହିବା ପାଇଁକା ଯେଉଁ ସଂଘର୍ଷ ମୋର, ମୁଁ ଆପଣଙ୍କୁ କ'ଣ କହିବି। ସେ 2 ଘଣ୍ଟା କି ଘଣ୍ଟାଟାରେ ଯେଉଁ ମଜାମସ୍ତି ମୁଁ କଲି, ତା ଫଳରେ ମୋତେ 3-4 ଘଣ୍ଟା ପର୍ଯ୍ୟନ୍ତ ପୁରା ବୁଲିବାକୁ ପଡ଼ିଲା। କେଉଁଠି ରହିବି, କ'ଣ କରିବି, କ'ଣ ନାହିଁ, କିଛି ମୋତେ ଜାଗା ମିଳିଲାନି। ଯେକୌଣସି ଜାଗାକୁ ଗଲି, ସେମାନେ କହିଲେ ତମେ ସିଙ୍ଗଲ ଅଛ, ତମକୁ ରୁମ୍ ମିଳିବନି। ଆଉ ଯଦି ଭଲ ଭଲ ହୋଟେଲକୁ ଗଲି, ସେମାନେ ସବୁ ହାଇ ପ୍ରାଇସ୍ ଲଗେଇଲେ, ସେଥିପାଇଁକା ମୋର ଆଫୋର୍ଡ କରିବାର ଶକ୍ତି ନଥିଲା ସେ ହୋଟେଲକୁ। ତ କ'ଣ କରିବି, ବଡ଼ କଷ୍ଟରେ ରାତି 11ଟା ବାଜିଗଲା। ମୁଁ ଗୋଟେ ପେଟ୍ରୋଲ ପମ୍ପରେ ପହଞ୍ଚିଲି, ତାଙ୍କୁ ରିକ୍ୱେଷ୍ଟ କଲି। ତ ସିଏ ବହୁତ ପ୍ରକାର ଦୁନିଆ କୋଶ୍ଚିନ୍ କଲେ, ବହୁତ ପ୍ରକାର ପ୍ରୋବ୍ଲେମ ହେଲା। ତ ତାପରେ ମୋ ଆଧାର କାର୍ଡ, ମୋ ପ୍ୟାନ୍ କାର୍ଡ ସବୁ ତାଙ୍କ ପାଖରେ ରହିଲା। ସେ କହୁଥିଲେ ମୁଁ ମୋବାଇଲ ବି ନେଇଯିବି ବୋଲିକା। କହିଲେ ମୋବାଇଲ ରଖ ତମେ, କାହିଁକିନା ଏଠି ବହୁତ ଟୁରିଷ୍ଟ, କହିବାକୁ ଗଲେ ବହୁତ ହି ଟୁରିଷ୍ଟ ଆସନ୍ତି, ତ କାହା ଉପରେ ବିଶ୍ୱାସ ନାହିଁ। ତ ସେଥିପାଇଁକା ମୁଁ ବି ଗୋଟେ ସେ ଭିତରୁ ମୁଁ ବି ଜଣେ, ତ ମୋ ଉପରେ କେମିତି ବିଶ୍ୱାସ କରିବେ? ତ ଚାଲ, ଯାହା ବି ହଉଛି ହଉ, ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ମୋ ପାଇଁକା। ମାନେ ଆଉ କ'ଣ କହିବି ଆପଣଙ୍କୁ, ଭାରି କଷ୍ଟ। ଯୋଉ ଘଣ୍ଟେ 2 ଘଣ୍ଟାର ମସ୍ତି ମୋତେ ବହୁତ କଷ୍ଟ ଦେଲା। ସେଥିପାଇଁକା ଜୀବନରେ ଏମିତି କେବେ ଭୁଲ ଆଉ କରିବିନି ମୁଁ। ତ ସମୟ ଥାଉ ଥାଉ ସବୁ ସୁବିଧା କରିବାକୁ ଚେଷ୍ଟା କରିବି। ଚାଲ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ସବୁବେଳେ ଏମିତି ମୁହଁରେ, ମୁଁ ଚାହୁଁଛି ମୋ ମୁହଁରେ ଏମିତି ହସ ଥାଉ, ଆଉ ଯେତେ କଷ୍ଟ ହେଲେ ବି ଏମିତି ହସି ହସି ମୁଁ ସେ କଷ୍ଟ ଗୁଡ଼ା ସବୁ ଦୂରେଇ ଦେବି। ଚାଲ, ଆଜି ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆପଣଙ୍କ ସାଙ୍ଗେ ଦେଖା ହବା ଗୋଟେ ନୂଆ ବ୍ଲଗରେ କାଲି। ଆଉ କାଲି ମୁଁ କୋଉଠି ଆକ୍ଚୁଆଲି ଟେଣ୍ଟ ଲଗେଇଛି, କ'ଣ କରୁଛି କ'ଣ ନାହିଁ, କାଲି ନେକ୍ସଟ ବ୍ଲଗରେ ଆପଣଙ୍କୁ ପୁରା ଦେଖେଇବି। ତ ରହିଲି ମୁଁ, ଟାଟା।